ଝିଅ ବୋହୂ ହେଲେଣି ସଜବାଜ। ଆଜିଠୁ ଆରମ୍ଭ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ। ପହିଲି ରଜର ପହିଲି ସ୍ପର୍ଶରେ ଧରା ଆଜି ପୁଲକିତ। ରଜକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ସଜେଇ ହେଲେଣି କୁଆଁରୀ। କୁଙ୍କୁମ, ଅଳତା, ମେହେନ୍ଦି, ଲିପଷ୍ଟିକ୍ ସାଙ୍ଗକୁ ମଥାରେ ଚିତା ଲଗାଇ ହେଲେଣି ସଜବାଜ। ଗାଁରେ 3 ଦିନ ଧରି ବେଶ ଧୁମଧାମରେ ଚାଲିବ ରଜ ମହୋତ୍ସବ। ପୋଡ଼ପିଠା ସହ ରଜ ପାନ ଖାଇ ଦୋଳି ଖେଳିବେ କୁଆଁରୀମାନେ। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଓଡ଼ିଶାର କୃଷିଭିତ୍ତିକ ପାରମ୍ପରିକ ଗଣପର୍ବ ରଜ ଉତ୍ସବର ପହିଲି ଦିନରେ 14/6/2025 ତାରିଖ ଶନିବାର ଦିନ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡରୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଏକ ବଡ଼ ଜଙ୍ଗଲ ଘେରା ଗ୍ରାମ କନକା ଗ୍ରାମରେ ପ୍ରତ୍ୟେକଟି ଝିଅ ବୋହୂମାନଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସ କରିଥିଲେ ହିନ୍ଦୋଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସେବକ ସେବିକା ଭାଇ ଭଉଣୀଗଣ। ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ ତଥା ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ତତ୍ତ୍ୱାବଧାନରେ ସଂଗଠନ ତରଫରୁ କନକା ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଚକୋଲେଟ୍, ବିସ୍କୁଟ ପ୍ରଦାନ କରାଯିବା ସହିତ ନୂତନ ଓ ପୁରାତନ ବ୍ୟବହାର ଯୋଗ୍ୟ ବସ୍ତ୍ର ଯଥା ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ସାଲୱାର, ଧୋତି, ଗାମୁଛା ଓ ଝିଅ ବୋହୂମାନଙ୍କୁ ମେହେନ୍ଦି, ଚୁଡ଼ି, ଅଳତା, ସିନ୍ଦୁର, ଟିକିଲି, ନେଲପଲିସ, ହେୟାର କ୍ଲିପ୍ ଆଦି ବଣ୍ଟନ କରାଯାଇଥିଲା। ସମସ୍ତ ଅତି ଆଗ୍ରହର ସହିତ ଗ୍ରହଣ କରିବା ସହିତ ପ୍ରତ୍ୟେକଟି ହୃଦୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକଟି ମୁହଁରେ ହସର ସ୍ୱତ ବାରି ହୋଇ ପଡୁଥିଲା। ଚଳିତ ବର୍ଷର ରଜ ପର୍ବଟା ବେଶ ଜମିବ। କନକା ଗ୍ରାମବାସୀଙ୍କର ଖୁସିରେ ସାମିଲ ହୋଇ ସଂଗଠନର ସଭାନେତ୍ରୀ ଶ୍ରୀମତୀ ନିରୁପମା ମିଶ୍ର, ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟି, ଆଜୀବନ ସେବିକା ଶ୍ରୀମତୀ ଶୁଭଶ୍ରୀ ପୃଷ୍ଟି, ଉପଦେଷ୍ଟା ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ରଙ୍କର ଧର୍ମପତ୍ନୀ ସଂଗଠନର ସେବିକା ପୁଷ୍ପାଞ୍ଜଳି ମିଶ୍ର, ଆଜୀବନ ସେବିକା ଶ୍ରୀମତୀ ପ୍ରତିମା ବୈଦ୍ୟ ଓ ଶ୍ରୀମତୀ ମମତା ବେହେରା ଓ ସଂଗଠନର ଦୁଇ କନିଷ୍ଠ ସେବକ ଓ ସେବିକା ସହୃଦୟତାର ସହିତ ସହଯୋଗ ପ୍ରଦାନ ପୂର୍ବକ ଦାନ ପୂର୍ବକୁ ସଫଳତାର ସହିତ ସମ୍ପାଦିତ କରିଥିଲେ। ପ୍ରକାଶ ଥାଉକି, ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ 2022 ମସିହାରୁ ଦୀର୍ଘ 3 ବର୍ଷ ଧରି ରଜ ଉତ୍ସବ ପାଳନ ଅବସରରେ ହିନ୍ଦୋଳ ବ୍ଲକର ବାଗୁଲି, ଛାଡ଼ୋଇ, କନକା, ରଜାଙ୍ଗ ଭଳି ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ପ୍ରତ୍ୟେକଟି ମୁହଁରେ ହସ ଫୁଟାଇବା ପାଇଁ ଏତାଦୃଶ ପ୍ରୟାସ କରିଆସୁଥିବା ବେଳେ ଆଞ୍ଚଳିକ ସ୍ତରରେ ଶ୍ରଦ୍ଧାଭାଜନ ହେବା ସହିତ ମୋ ଗାଁ ମୋ ସମ୍ମାନ ଆହ୍ୱାନର ସଫଳ ରୂପାୟନ ପୂର୍ବକ ରାସୋଳ ଗ୍ରାମର ନାମକୁ ରାଜ୍ୟର ସମାଜସେବୀ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଥିବାରୁ ମୋ ଗାଁ ମୋ ସମ୍ମାନ ଆହ୍ୱାନର ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଭାତ ବାରିକଙ୍କ ସମେତ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ସମସ୍ତ ସାମାଜିକ କର୍ମୀ ତଥା ଅନୁଷ୍ଠାନର ଗଣ ରଜ ପର୍ବର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସବୁ ପିଲାମାନେ ଚାହଁ ଇଆଡ଼େ। ଏ ଗୋଟେ ଭିକ୍ଟ୍ରି ଚିହ୍ନ। ହଁ, ଆପଣମାନେ ସବୁ ଖୁସି ତ? ଟିକେ ଜୋରରେ ନା ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାପି ରଜ। ଆରେ ଗୋଟେ କିଏ ଗୀତଟେ ଗାଇ ଦଉନ, ରଜ ଦୋଳି କଟମଟ। ହଁ, ଟିକେ ଗୀତ ଗାଇଦେଲ। ବଡ଼ ପାଟିରେ। ହୁଁ। ଠିକ ଅଛି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡାକ ଅଛି।
ଇଆଡ଼େ ଘୁଞ୍ଚୁ ଯା ବାବା ଟିକେ ପଳେଇ।
ସେରୱାନୀ ନେଇ ଯାଅ, ବାହାଘରରେ ପିନ୍ଧିକି ବରଯାତ୍ରୀରେ ଯିବ। ହୁଁ, ସେ ସବୁ ନବ। ମୁଁ ଡାକିବି। ପିଲାମାନେ ସମସ୍ତେ ବସି ପଡ଼, ପିଲାମାନେ ସମସ୍ତେ ବସି ପଡ଼। ପିଲାମାନେ, ତମର ଆଉ ଅଛି ନ? ସାର୍ଟ ନେବେ। ସାର୍ଟ ହେଲେ ତ ପୁଣି ସେଟା ଦେଖିବ।
ହଁ ମ୍ୟାଡ଼ାମ, ଯାଉନ, ଦିଅନ୍ତୁ। ମ୍ୟାଡ଼ାମ କୁଆଡ଼େ ଗଲେ, ପଳେଇଲେଣି। ହଁ, ମାଉସୀ ଦିଅ। ଏଇ ଆଡ଼କୁ ଆସ, ଏଇ ଆଡ଼କୁ ଆସ। ହଁ, ଦେଇ ଚାଲ। ଯାହା ଅଛି ବାଛ ବିଚାର କରନ୍ତୁନି, ନିଜ ନିଜ ଭିତରେ ବାଛିଦେବେ। ହଁ, ଯା। ଆରେ ପୁଣି ତା ଭିତରେ ପଶିଲେଣି। ଲାଇନ୍ ହେଇକି ଆସୁନ, ସମସ୍ତେ ନେବେ ନା। ଏଇଟା ଅଛି, ଦେଇଦିଅ, ନେଇଯାଆନ୍ତୁ। ନେଇଯାଅ ପିଲାମାନେ, ଯାଅ, ନେଇଯାଅ। ଏଇଟା ଯାହା ଅଛି ନେଇଯାଅ, ଯାଅ। ସଇଲା ତ ଆଉ କଣ? ଶେଷ।